ଭଗିଆ ଆଉ ଭାରିଜା ମାନେ ଆସୁଛନ୍ତି, ଏକାଳକେ ମିଶିକି ଆସନ୍ତୁ। ଦେଖନ୍ତୁ ଭଗିଆ କେମିତି ତା ଭାରିଜାକୁ ଏତେ ଭଲ ପାଉଛି, ଆଉ ଭାରିଜା ବି ସେମିତି ତା ସ୍ୱାମୀକି ଭଲ ପାଉଛି। ଦେଖିଲେ ଜାଣିବେ ନା ଆଉ ଭଗିଆ ଭାରିଜା। ଆଉ ଦୁଃଖ ଲାଗିଲା ଯେତେବେଳେ ସେ ଆବର୍ସନ କଲେ, ମାନେ ଯୋଉ ମେଡିସିନ ଖାଇଲେ ଛୁଆଟା ନଷ୍ଟ କରିବା ପାଇଁ, ସେଇ ସମୟଟା ମତେ ବହୁତ ଦୁଃଖ ଲାଗିଲା।
କିନ୍ତୁ ଆଉ ଥରେ ମୁଁ ଆସିବି, ଭାରିଜାକୁ ନେଇକି ଆସିବି। ଆକ୍ଚୁଆଲି କଣ୍ଟେଣ୍ଟଟା ବହୁତ ବଢ଼ିଆ କଣ୍ଟେଣ୍ଟ। ମାନେ ମୁଁ ଏତେ ଖୁସି ହରି ଭାଇଙ୍କ ଉପରେ। ହରି ଭାଇଙ୍କର କମେଡ଼ି ଦେଖିଥିଲି, କିନ୍ତୁ ହରି ଭାଇ ଏମିତି ଇମୋସନ୍ କରିପାରନ୍ତୁ, ରୁମକୁଝ ଭାନା ଦେଖିଥିଲି, ତାପରେ ଏଇଟା ଦେଖିଲି, ବହୁତ ବଢ଼ିଆ ହେଇଛି। ଆଉ ମାନେ ଫିଲ୍ମ ପାଇବା ପାଇଁ କ'ଣ କ'ଣ କରିବାକୁ ପଡ଼ୁଛି, ଏ ଫିଲ୍ମରେ ସବୁ ଅଛି। ଆଉ ମାନେ କାହାଣୀ ଏଥିରେ ହିରୋ, ଆଉ ହରି ଭାଇ ତ ଅଲରେଡ଼ି ସୁପରଷ୍ଟାର। ବଢ଼ିଆ ଲାଗିଲା, ଖୁସି ଲାଗିଲା। ମୁଁ ଯଦି ନଟିଆ ଆବାଜରେ କହିବି,
ମତେ ତ ଫିଲ୍ମ ବହୁତ ଭଲ ଲାଗିଲା। ହରି ଭାଇ ତ ଚମତ୍କାର ଆକ୍ଟିଂ କରିଛନ୍ତି। ତାପରେ ଦେବଯାନୀ ମ୍ୟାଡାମ, ଆରେ ବାପ ରେ, ବଢିଆ କରିଛନ୍ତି ଫିଲ୍ମ। ଆଉ ଦୁଃଖ ଲାଗିଲା ଯେତେବେଳେ ସେ ଆବର୍ସନ କଲେ, ମାନେ ଯୋଉ ମେଡିସିନ ଖାଇଲେ ଛୁଆଟା ନଷ୍ଟ କରିବା ପାଇଁ, ସେଇ ସମୟଟା ମତେ ବହୁତ ଦୁଃଖ ଲାଗିଲା।
ହେଲେ କ'ଣ ହବ, ଫିଲ୍ମ ଯାହା କାହାଣୀ ମାଗୁଛି, ମାନେ କାହାଣୀ ଯାହା ମାଗିଛି, ସେଇଆ ସବୁ କରିବାକୁ ପଡ଼ିଛି। ଖୁସି ଲାଗିଲା, thank you.
ଭାଇ, କଣ କହିବେ, ଯାହା ଆପଣ ଦେଖିଲେ ଷ୍ଟୋରି, ଆକ୍ଚୁଆଲି ଇଣ୍ଡଷ୍ଟ୍ରିରେ ସେଇଭଳିଆ ଘଟଣା କଣ ସବୁ ଚାଲିଛି କି ଆମ ଏଇଟା ନା ଫିଲ୍ମରେ କାଳ୍ପନିକ ଦେଖାଯାଉଛି?
ଭାଇ, ମୁଁ ତ ଏତେଟା କହିପାରିବିନି, ମୁଁ ଜାଣିନି। ମୁଁ ଦୁଇ ଚାରିଟା ଫିଲ୍ମ ମାତ୍ର କରିଛି, କ'ଣ ହୁଏ ନ ହୁଏ ଜାଣିନି। କିନ୍ତୁ ମୋତେ ଯେତିକି ସ୍କୋପ୍ ମିଳିଛି ଆକ୍ଟିଂ କରିବା ପାଇଁ, ମୁଁ ଆକ୍ଟିଂ କରେ ଆଉ ତାକୁ 100% ଦେବା ପାଇଁ ଚେଷ୍ଟା କରେ।
କଣ କହିବେ ଦର୍ଶକମାନଙ୍କୁ, କଣ କହିବେ?
ଦର୍ଶକମାନଙ୍କୁ କହିବି, ଯଦି କିଛି ମାନେ ହରେଇବାକୁ ଯାଇକି କିଛି କାମ ମିଳୁଛି, ତାହେଲେ ମୋ ମତରେ ନ କରିବାଟା ବେଟର, କାହିଁକିନା ନିଜ ଇଜ୍ଜତ ସବୁଠାରୁ ବଡ଼।
ଗୋଟେ କହିଦିଅନ୍ତୁ, ମାନେ ଭାରିଜାକୁ ନେଇକି ଆସୁଛନ୍ତି ସିନେମା ନଟିଆ
ଯଦି ଭଗିଆ ଆଉ ଭାରିଜା ମାନେ ଆସୁଛନ୍ତି, ଏକାଳକେ ମିଶିକି ଆସନ୍ତୁ। ଦେଖନ୍ତୁ ଭଗିଆ କେମିତି ତା ଭାରିଜାକୁ ଏତେ ଭଲ ପାଉଛି, ଆଉ ଭାରିଜା ବି ସେମିତି ତା ସ୍ୱାମୀକି ଭଲ ପାଉଛି। ଦେଖିଲେ ଜାଣିବେ ନା ଆଉ ଭଗିଆ ଭାରିଜା।
ଆ ତ ଦିଲ୍ଲୀ କାହିଁ ଗଲ ତ ମୁଁ ତ ଯିବି ଥାଙ୍ଗ ଥାଙ୍ଗ ପିଙ୍କି ବି ଥାଙ୍ଗଲେ ନେଇକି ଆସିବି, ବୁଝିଲ? ଆଉ ନଟିଆ ପୂଜା ସମସ୍ତେ ମିଶିକି ଆସିବୁ, ଆସିକି ତ ଦେଖିକି ଯିବୁ। ଆଉ ପୂଜା, ଆଉ ସେଇ ପୂଜା ପାଖରେ ଲାଖିଦା।